ଆଜି ଆମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କର ଆମ ବ୍ୟାଙ୍କ ସେକେଣ୍ଡ ଫେଜ୍ ଆଜି ଉଦ୍ଘାଟନ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏହି ବ୍ୟାଙ୍କ ସେବାରେ ମୋତେ BC point ଭାବେ ସଞ୍ଜୀବନୀ BC union ବ୍ୟାଙ୍କ ଅଫ୍ ଇଣ୍ଡିଆରୁ BC appointment କରିଛନ୍ତି। ଆପଣ କିଛି ପୂର୍ବରୁ ଦେଖୁଥିଲେ ମୋର ଆପଏଣ୍ଟମେଣ୍ଟ ଲେଟର୍। ଆଉ ଆମର ପଞ୍ଚାୟତର ସରପଞ୍ଚ ଏମ୍ ଶ୍ୟାମଘନ ଆସି ଏଠି ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି ଏବଂ ରିବିନ୍ ଫିତା ବି କାଟିଛନ୍ତି। ମୁଁ ବହୁତ ବହୁତ ସରପଞ୍ଚ ସାର୍ଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୁଁ ସରପଞ୍ଚ ସାର୍ଙ୍କୁ ପଚାରିଲି, ମୁଁ କାଲିଠୁ କେମିତି ଏ ବ୍ୟାଙ୍କ ସେବା ଏଠି ପଞ୍ଚାୟତରେ ମୁଁ ସେବା ଲୋକମାନଙ୍କୁ ଯୋଗାଇ ଦେବି? ଗୋଟେ କଥା ସରପଞ୍ଚ ବାବୁ କହିଲେ, ନା, ମୁଁ ଏ ବ୍ୟାଙ୍କର ଚାବି ତୁମକୁ ଦେଇପାରିବି ନାହିଁ। ଯଦି BDO କିମ୍ବା ବ୍ୟାଙ୍କର କୌଣସି କର୍ମଚାରୀ ମୋତେ ଚିଠି ଆକାରରେ ଦିଏ, ତାହେଲେ ମୁଁ ନିଶ୍ଚିତ ଭାବେ ତୁମକୁ ଏଠି ବ୍ୟାଙ୍କରେ ତାଲା ଦେବି, ଆପଣ ଆପଏଣ୍ଟମେଣ୍ଟ କରିପାରିବେ। ଏହା ସରପଞ୍ଚ ସାର୍ ନିଜେ କହିଛନ୍ତି।
ହଁ, ଗାଁରେ ମୋ ବ୍ୟାଙ୍କ ହେଲା, ଗୋଟେ ଖୁସି ଲାଗିଲା, ସରପଞ୍ଚ ରିବନ୍ କାଟିଲେ। କିନ୍ତୁ ଗୋଟେ ଜିନିଷ ମାନେ ଦୁଃଖ ଲାଗୁଛି, ଯେଉଁଦିନ ଉଦ୍ଘାଟନ ହେଇପାରିଲା ତା ମାନେ ବାସି ସକାଳେ କିନ୍ତୁ ଆମେ ବ୍ୟାଙ୍କରେ ପହଞ୍ଚି ପାରିବୁନୁ, ଚାବି ମିଳିଲାନି ଆମର, ଯେ ଆପଏଣ୍ଟମେଣ୍ଟ ଲେଟର୍ ପାଇଛି ସେତିକି କିନ୍ତୁ ଦୁଃଖ ଲାଗୁଛି। ସେଇଟା ଗୋଟେ ଦିନ ହେଇପାରେ, ମାସେ ବି ହେଇପାରେ, 2 ମାନେ 3 ମାସ ବି ହେଇପାରେ। ସେଇଟା କି ଗୋଟେ ଜିନିଷ ଦୁଃଖ ଲାଗୁଛି, ଆଉ କିଛି ନାହିଁ। କିନ୍ତୁ ଯେଉଁଦିନ ମାନେ ଉଦ୍ଘାଟନ ହେଇପାରିଲା ତା ବାସି ଦିନ ଆମକୁ ବ୍ୟାଙ୍କ ସେବା ପାଇବାରୁ ଆମର ଗୋଟେ ଆଶା ଥିଲା, କିନ୍ତୁ
କ'ଣ ଆଶା ଆଶାରେ ରହିଯିବ ନା ଆଉଥରେ?
ଆମେ ସେଇଟା ହିଁ ଦୁଃଖ ଲାଗୁଛି। ସେଇଟା ଗୋଟେ ଦିନ ହେଇପାରେ, 2 ଦିନ ବି ହେଇପାରେ, ମାସେ ବି ହେଇପାରେ କି ସେଇଟା 3 ମାସ ବି ହେଇପାରେ। ସେଥିପାଇଁ ଆମେ ଯଦି ରାତି ପାଇଲେ ଯଦି ଆମେ ସେବା ପାଇବୁ ବୋଲେ ଆମକୁ ଭଲ ଲାଗିବ, ଖୁସି ଲାଗିବ।
ନବୀନ ପଟ୍ଟନାୟକଙ୍କ ଯେଉଁ ମହତ୍ ଉଦ୍ଦେଶ୍ୟ, ସାଧାରଣ ଲୋକ ସେମିତି ଡୋର୍ ଷ୍ଟେପ୍ରେ ସେବା ପାଇବେ, ସେ ଉଦ୍ଦେଶ୍ୟରେ ଆମ ବ୍ୟାଙ୍କ ଉଦ୍ଘାଟନ ହେଇଛି। ଏଇ ପଞ୍ଚାୟତରେ ଆମର ସରପଞ୍ଚ ଏମ୍ ଶ୍ୟାମଘନ ବାବୁ ଫିତା କାଟି ଉଦ୍ଘାଟନ କରିଛନ୍ତି। ଆଉ ହରି ରେଡ୍ଡି ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ଦେଖେଇଲେ, ସରପଞ୍ଚ ବାବୁ ତା'ର ପ୍ରତିକ୍ରିୟାରେ କହିଛନ୍ତି ଯେ ସେ କେମିତି ସେବା କରିବେ। ତାଙ୍କୁ ଯଦିଓ କୌଣସି ବ୍ୟାଙ୍କର ଅଥରିଟି କିମ୍ବା BDO ଲିଖିତ ଭାବେ ଜଣାଇ ଦିଅନ୍ତି ଯେ ହରି ରେଡ୍ଡି ସେଠି ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କୁ ସହଯୋଗ କର, ତାହେଲେ ସେ ଖୁସିରେ ମୁଁ ସ୍ୱାଗତ କରିକି ସେବା ଯୋଗାଇବାର ବ୍ୟବସ୍ଥା କରେଇଦେବି ବୋଲି ସେ କହିଛନ୍ତି। ଆଉ ଏଇଥିରେ ଆମେ ବି ବହୁତ ଖୁସି। ସରପଞ୍ଚ ଯେଉଁ ବୟାନ ଦେଇଛନ୍ତି ସେଥିରେ ବି ଖୁସି। ଆଉ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଆମ ପଞ୍ଚାୟତ ପାଇଁ, ଧନ୍ୟବାଦ ସରକାରଙ୍କୁ।